ପଶୁପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ପାଇଁ ସଚେତନତା କାର୍ଯ୍ୟକ୍ରମ। ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ଦୟାବିହାର ସ୍ଥିତ ଏନ୍ଏସ୍ପି ଠାରେ ପଶୁପକ୍ଷୀମାନଙ୍କୁ ସୁରକ୍ଷିତ ରଖିବା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାଣୀମାନଙ୍କୁ ଯେଉଁଭଳି ନିଷ୍ଠୁର ଭାବରେ ହତ୍ୟା କରି ସେମାନଙ୍କୁ କିପରି ଭାବରେ ସୁରକ୍ଷା ଦେଇହେବ, ତାହା ଉପରେ ସମସ୍ତେ ଦୃଷ୍ଟି ଦେବା ପାଇଁ ଆହ୍ୱାନ ଦେଇଥିଲେ। ଗାଈଗୋରୁ ଯେଉଁଭଳି ଭାବରେ ଗୋଚାଲାଣ ହେଉଛି, ପଶୁପକ୍ଷୀମାନଙ୍କର ଅବଧ ଶିକାର ହେଉଛି, ସେସବୁ ବନ୍ଦ କରିବା ଦରକାର। ସରକାରଙ୍କ ଆଇନ ଜୀବେ ନିଷ୍ଠୁରତା ନିରୋଧ ଆଇନ ସଚେତନତା 1960 ଧାରା ଅନୁଯାୟୀ ସେମାନଙ୍କୁ କେମିତି ସୁରକ୍ଷିତ ଏବଂ ନିର୍ଯାତନାରୁ ମୁକ୍ତ କରାଯିବ, ଜନସାଧାରଣ ସଚେତନତା ହେଲେ ପଶୁପକ୍ଷୀମାନଙ୍କର ସୁରକ୍ଷିତ ରହିପାରିବେ। ମୁଖ୍ୟ ଅତିଥି ଭାବରେ କଣାସ ପଶୁ ଚିକିତ୍ସାରେ ଡକ୍ଟର ବିଶ୍ୱଭୂଷଣ ବେହେରା, କଣାସ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, କଣାସ ଥାନା ସବ୍ ଇନ୍ସପେକ୍ଟର ମଧୁସ୍ମିତା ବଳ କାର୍ଯ୍ୟକ୍ରମରେ ଯୋଗଦେଇ ସଚେତନତା ବାର୍ତ୍ତା ବହନ କରିଥିଲେ।
ମୋ ନାଁ ହେଉଛି ଡକ୍ଟର ଅନୁଭୂତ ଜେନା, ସହାୟକ ପ୍ରାଣୀ ଚିକିତ୍ସା ଅଧିକାରୀ, କଣାସ।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଏବଂ ବିଶେଷ କରି ସମାଜକୁ କ'ଣ ଆମେ ପ୍ରେରଣା ଦେବା ଏବଂ ପ୍ରାଣୀମାନଙ୍କ ଉପରେ ଯେଉଁ କୋଉଭଳି ପ୍ରାଣୀ ଚିକିତ୍ସା ଦିଆଯାଇଥିଲା ଶିକ୍ଷା?
ଆଜିର ହେଉଛି ଆମେ କଣାସ ବ୍ଲକରେ ଦିନିକିଆ ସଚେତନତା ଶିବିର ଆମେ ଆୟୋଜନ କରିଥିଲୁ। ଏହି ସଚେତନତା ଶିବିରଟା ହେଉଛି ଜୀବେ ଦୟା ବା ପ୍ରାଣୀମାନଙ୍କ ଉପରେ ଯେଉଁ ନିଷ୍ଠୁରତା ହେଉଛି, ତାକୁ କେମିତି ଆମେ ପ୍ରତିରୋଧ କରିପାରିବା, ତା ବିଷୟରେ ସଚେତନ କାର୍ଯ୍ୟକ୍ରମ, ଯେଉଁଟାରେ ୟାର ଏକ ନିୟମ ଆଇନ ବି ଅଛି, Prevention to Cruelty to Animal। ଏହି ଆନିମଲର ଏଇ ଯେଉଁ ନିୟମ ଅଛି, ବ୍ୟବସ୍ଥା ଅଛି ଯେ ଆମର ଯେଉଁ ବେନିୟମ ହେଉଛି, ପ୍ରାଣୀ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି, ତାକୁ କେମିତି ଆମେ ବନ୍ଦ କରିବା, ଏଇସବୁ ବିଷୟରେ ଆମେ ସଚେତନ ପବ୍ଲିକ କରୁଛୁ। ଆପଣମାନଙ୍କ ଗଣମାଧ୍ୟମ ଥିବା ଦ୍ୱାରା ବି ଆମେ ପବ୍ଲିକକୁ ସଚେତନ କରିବାକୁ ଚାହୁଁଛୁ ଯେ ଏଇଟା ହେଉଛି ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ଆଉ ଆନିମଲକୁ ନିଷ୍ଠୁରତା ବନ୍ଦ କରାଯାଉଛି। ସେ ବିଷୟରେ ସଚେତନ ଶିବିର ଆମେ ଏଠି ଆୟୋଜନ କରିଛୁ।
ଦେଖନ୍ତୁ, ମୋ ନାଁ ହେଲା ଶ୍ରୀ ନିହାରଞ୍ଜନ ମାନସିଂ। ମୁଁ ଜିଲ୍ଲା ପଶୁ ଚିକିତ୍ସାଳୟର ପୁରୀ ଠାରେ ମୁଁ ଅବସ୍ଥାପିତ ରହିଛି ଜୀବ ନିଷ୍ଠୁରତା ନିରୋଧ ସମିତିର ଇନ୍ସପେକ୍ଟର ଭାବେ। ବର୍ତ୍ତମାନ ଆଜି ଏଠାରେ ଆମର ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ଏ ସାଧାରଣତଃ ଜୀବମାନଙ୍କୁ କିପରି ନିର୍ଯାତନା ନ ଦିଆଯିବ ଏବଂ ସେମାନଙ୍କୁ କିପରି ନିର୍ଯାତନାରୁ ମୁକ୍ତ କରାଯାଇ ଏକ ସୁସ୍ଥ ସମାଜ ଗଠନ କରାଯିବ, ସେଥିପାଇଁ ବୋଲି ଆମର ଏଇ ଏକ ସଚେତନତା କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୋଇଥିଲା। ବିଶେଷ କରି ଜୀବମାନଙ୍କ ପ୍ରତି ଥିବା ଯେଉଁ ଆଇନ, ଯେଉଁ ଆଇନକୁ ସାଧାରଣତଃ ଆମେ କହୁ ଜୀବେ ନିଷ୍ଠୁରତା ନିରୋଧ ଆଇନ 1960, ସେଇ 1960 ଜୀବ ନିଷ୍ଠୁରତା ଆଇନ ଉପରେ ଆମର ଏଠି ବହୁତ ଲୋକମାନଙ୍କୁ, ସାଧାରଣତଃ 50 ଜଣ ପାର୍ଟିସିପେଣ୍ଟକୁ ସଚେତନ କରାଯାଇଥିଲା।
ଆଜି ଆମର ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଯେଉଁ Prevention of Cruelty Against Animals, ଯେଉଁମାନେ ଆମେ ଆମର ଯେଉଁ ପଶୁପକ୍ଷୀମାନେ, ଯେଉଁମାନେ କି ଆମ ସମାଜର ଏକ ମୁଖ୍ୟ ଅଙ୍ଗ, ଆମ ସମସ୍ତଙ୍କ ପାଇଁ, ଆମ ଭିତରେ ପରିବେଶରେ ଆମେ ସମସ୍ତେ ପରସ୍ପର ଉପରେ ନିର୍ଭରଶୀଳ ଏବଂ ଆମେ ପରସ୍ପର ପ୍ରତି ସ୍ନେହ ଶ୍ରଦ୍ଧାର ସହିତ ରହିବା କଥା। ତାହା ନ ହୋଇ ଆଜି ସମାଜରେ ଯେଉଁ ଆମେ ପଶୁ ପକ୍ଷୀମାନଙ୍କୁ ବହୁତ ନିଷ୍ଠୁରତା ଦେଖାଇ ଆସୁଛନ୍ତି, ମୋର ସମାଜକୁ ଗୋଟିଏ ମୋର ଉପଦେଶ କି ଗୋଟିଏ କି ମୋର ସମାଜ ସମସ୍ତଙ୍କୁ ଅନୁରୋଧ କି ଯେପରି ଆମର ଗୋଟେ ଜୀବନ ଅଛି, ଆମର ଯେମିତି ଗୋଟେ ଫିଲିଙ୍ଗସ୍ ଅଛି, ଆମର ଯେମିତି ସମବେଦନା ଅଛି, ଆମର ସେହିପରି ଆମେ ପଶୁପକ୍ଷୀମାନଙ୍କ ପ୍ରତି ସେହିପରି ଅତି ସ୍ନେହର ସହିତ, ଆଦରର ସହିତ ତାଙ୍କୁ ମଧ୍ୟ ଏ ସମାଜରେ ଆମେ ରଖିବା କଥା ଏବଂ ତାଙ୍କ ପ୍ରତି କିଛି ପ୍ରକାର ନିଷ୍ଠୁରତାକୁ ଆମେ ବିଲକୁଲ ସହ୍ୟ କରିବା କଥା ନୁହେଁ। ତାଙ୍କ ପ୍ରତି ନିଷ୍ଠୁରତା ବିଲକୁଲ ହେବା କଥା ନୁହେଁ, କାହିଁକିନା ସେମାନଙ୍କ ବିନା ଆମ ଜୀବନ ସମ୍ଭବ ନୁହେଁ। ଆମେ ତାଙ୍କୁ ନେଇକି ଏ ପୃଥିବୀ ପୃଷ୍ଠରେ ହିଁ ରହିପାରିବା ଏବଂ ଆମକୁ ଭଗବାନ ବୁଦ୍ଧି ବିବେକ ଦେଇଛନ୍ତି, ଆମେ ସେମାନଙ୍କ ସହିତ ବୁଦ୍ଧି ବିବେକ ଏବଂ ଭଲ ମାନସିକତାର ସହିତ ବ୍ୟବହାର କରିବା ଉଚିତ।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।